ଆଗକୁ 5 ରାଜ୍ୟରେ ବିଧାନସଭା ନିର୍ବାଚନ। ଏହା ପୂର୍ବରୁ ଆୟକର ବିଭାଗ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଏଯାଏ ଜବତ କଲାଣି 94 କୋଟି ଟଙ୍କା। କର୍ଣ୍ଣାଟକ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଏବଂ ଦିଲ୍ଲୀର 55ଟି ସ୍ଥାନରେ ହୋଇଛି ଚଢ଼ାଉ। ସରକାରୀ କାମ କରୁଥିବା ଠିକାଦାର ଏବଂ ରିଅଲ ଇଷ୍ଟେଟ୍ ବ୍ୟବସାୟୀଙ୍କ ଘରେ ଚଢ଼ାଉ କରି ନଗଦ 94 କୋଟି ଟଙ୍କା, 8 କୋଟି ଟଙ୍କାର ସୁନା ଏବଂ ହୀରା ଅଳଙ୍କାର, ବିଦେଶରେ ତିଆରି ହୋଇଥିବା 30ଟି ଦାମୀ ଘଡ଼ି ଜବତ କରିଛି। ଏକ ଘରୋଇ କମ୍ପାନୀରେ କାମ କରୁଥିବା ଜଣେ ବ୍ୟକ୍ତିଙ୍କ ଘରୁ ମୋଟ 30ଟି ବିଦେଶୀ ଦାମୀ ଘଣ୍ଟା ଜବତ କରାଯାଇଛି। ଗତ ଶୁକ୍ରବାର ବେଙ୍ଗାଲୁରୁର ଏକ ଖାଲି ଫ୍ଲାଟ୍ରୁ ଜବତ ହୋଇଥିଲା 42 କୋଟି ଟଙ୍କା। କାର୍ଡବୋର୍ଡ ବାକ୍ସରେ ଖଟ ତଳେ ରହିଥିଲା ଟଙ୍କା। ଜଣେ ଠିକାଦାରଙ୍କ ଘରୁ ଏହି ଟଙ୍କା ଜବତ କରିଥିଲେ ଆୟକର ଅଧିକାରୀ।